ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ଜବତ ଘଟଣାର ପର୍ଦ୍ଦାଫାସ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚୀନ ଓ ଦୁବାଇରୁ ଆସିଥିଲା ସୁନା ବିସ୍କୁଟ। ବାଂଲାଦେଶରୁ ସ୍ଥଳପଥ ଦେଇ କୋଲକାତା ଆସିଥିଲା। ଏହାପରେ ଦୁଇ ଅଭିଯୁକ୍ତ ହାୱଡ଼ା ଷ୍ଟେସନରୁ ବାହାରିଥିଲେ ମୁମ୍ବାଇ, କିନ୍ତୁ ଅଧା ରାସ୍ତାରେ ଖେଳ ଧରାପଡ଼ିଗଲା। ଦୁଇ ଜଣ ଗିରଫ ହୋଇଥିବା ବେଳେ କିଙ୍ଗପିନ୍କୁ ଖୋଜୁଛି ରାଜସ୍ୱ ଗୁଇନ୍ଦା ବିଭାଗ।
ଗୋଲ୍ଡ ସ୍ମଗଲିଂର ବଡ଼ ଖୁଲାସା। ଦୁବାଇରୁ ମୁମ୍ବାଇ ଭାୟା ଓଡ଼ିଶା ବିମାନରେ ଆସିଲା ଭାରତ, ତାପରେ ଟ୍ରେନ୍ରେ ହେଉଥିଲା ଚାଲାଣ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କିଲୋ ସୁନା ଜବତ ଘଟଣାର ପର୍ଦ୍ଦାଫାଶ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ ବା ଡିଆର୍ଆଇ। ଗିରଫ ହୋଇଛନ୍ତି ଦୁଇ ଜଣ। ସେମାନେ ହେଲେ ଧନରାଜ ମହାରାଜ ମହାଦେବ ଓ ରାହୁଲ ଆର୍ ଏନ୍। ଏମାନେ କଟ୍ ଆଣ୍ଡ ଫ୍ୟୁଜ୍ ତରିକାରେ କରୁଥିଲେ ବ୍ୟବସାୟ। ଅର୍ଥାତ୍ ସୁନାର ପ୍ରକୃତ ହକଦାର ବା ମାଲିକ କିଏ କାହାକୁ ଜଣାନଥାଏ। କେବଳ ସିମ୍ବଲ ଜରିଆରେ ହୋଇଥାଏ ସୁନା ଚାଲାଣ। ସୁନା ଚାଲାଣର ରୁଟ୍ ଲାଇନ୍ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଦୁବାଇରୁ ବିମାନ ଯୋଗେ ଢାକା ଆସିଥିଲା ସୁନା, ପରେ ବାଇ ରୋଡରେ କୋଲକାତା ପହଞ୍ଚିଥିଲା। ସେହିଭଳି ଚୀନରୁ ଆସିଥିବା ସୁନା ହଂକଂ ଦେଇ କୋଲକାତା ଆସିବା ପରେ ଟ୍ରେନ୍ ଧରିଥିଲେ ଦୁଇ ଅଭିଯୁକ୍ତ।
ज्ञानेश्वरी एक्सप्रेस में हम लोगों का डीआरआई ऑफिसर दो आदमी को पकड़ लिया गोल्ड स्मगलिंग का बारे में, तो उससे रिकवरी किया है मोर 110 गोल्ड बिस्किट। उसका वैल्यू है लगभग 4.92 करोड़ का। हम लोग झारसुगुड़ा डिवीज़न में जितना ऑफिसर है सब लोग उसका साथ मिलके सुबह से शाम तक ये सीजर करने के लिए कोऑपरेट किया है।
ये बाई रोड, मतलब कि बाई लैंड आया है, जैसे आपका कोलकाता में आया है बाई लैंड वहाँ। तो ये यूएई का कुछ बिस्कुट है और कुछ चाइना का बिस्कुट।
ଗତକାଲି ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଜବତ ହୋଇଥିଲା 110 ଖଣ୍ଡ ସୁନା ବିସ୍କୁଟ, ଯାହାର ଦାମ ଥିଲା 5 କୋଟି ଟଙ୍କା। ବି3 କୋଚ୍ରେ ଯାଉଥିବା ଦୁଇ ଅଭିଯୁକ୍ତ ଚତୁରତାର ସହ ଅଣ୍ଟାରେ ବାନ୍ଧିଥିଲେ 110 ଖଣ୍ଡ ସୁନା ବିସ୍କୁଟ। ଦୁବାଇରୁ ଭାରତ ଆସୁଥିବା ବିମାନଗୁଡ଼ିକରେ ଏବେ ଚେକିଂ ଜୋରଦାର। ଫଳରେ ସ୍ଥଳପଥକୁ ସୁରକ୍ଷିତ ମାଧ୍ୟମ ଭାବରେ ବାଛିଛନ୍ତି ଗୋଲ୍ଡ ସ୍ମଗଲର।
ତାଙ୍କୁ ଭଲ ଭାବେ ପଚରା ଉଚରା ନ କଲେ ଜାଣିହେବନି। ମାନେ ମୋତେ କୁହାଏ ଖାଲି ତୁମକୁ ଦେବା ପାଇଁ, ତମେ କାହାକୁ ଦେବ ସେ କଥା ମୁଁ ଜାଣିପାରିବିନି। ତ ଗୋଟେ ଧରିବା ଯେଉଁ ଲୋକ ଧରିଲ, ତାଠୁ ଯେ ମୂଳ ଯିଏ ଇଏ କର୍ତ୍ତା ତା ପାଖରେ ପହଞ୍ଚିବା କଷ୍ଟ ବହୁତ।
ପ୍ରଶ୍ନ ଉଠୁଛି, ମୁମ୍ବାଇରେ କାହା ପାଖକୁ ଯାଉଥିଲା ଏସବୁ ସୁନା ବିସ୍କୁଟ? କିଏ ସେହି ମାଷ୍ଟର ମାଇଣ୍ଡ? କେବେଠାରୁ ଟ୍ରେନ୍ରେ ଏମିତି ସୁନା ଚାଲାଣ ଚାଲିଥିଲା? ଗିରଫ ଅଭିଯୁକ୍ତ କହିବେ କି କିଏ ସେହି କିଙ୍ଗପିନ୍, ନା କଟ୍ ଆଣ୍ଡ ଫ୍ୟୁଜ୍ ତରିକାରେ ଚୁପ୍ ରହିବେ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।